ପୋଖରୀରେ ବୁଡ଼ି ନାବାଳିକା ମୃତ। ନୟାଗଡ଼ ଓଡ଼ଙ୍ଗା ଥାନା ଧଝୋଲା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି 10 ବର୍ଷର ନାବାଳିକା ଗୌରୀ ନାୟକଙ୍କର ମୃତ୍ୟୁ ହୋଇଛି। ସ୍କୁଲରୁ ପାଠପଢ଼ା ସାରି ଗାଁଠାରୁ 200 ମିଟର ଦୂରରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଭାଇ ଭଉଣୀ ଯାଇଥିବା ବେଳେ ଗୌରୀ ପୋଖରୀରେ ଗାଧୋଇବା ବେଳେ ଅସାବଧାନତା ହେତୁ ବୁଡ଼ି ଯାଇଥିଲେ। ଖବର ପାଇ ଗ୍ରାମବାସୀ ପୋଖରୀରୁ ଗୌରୀଙ୍କୁ ଉଦ୍ଧାର କରି ଓଡ଼ଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଗୌରୀଙ୍କୁ ମୃତ ଘୋଷଣା କରିଥିବା ବେଳେ ଓଡ଼ଙ୍ଗା ଥାନା ପୋଲିସ ଗୌରୀଙ୍କ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।